ଆଜ୍ଞା ନମସ୍କାର। ଦୁର୍ଲଭ ମାନବ ଜୀବନ, ତେବେ ଏ ଜୀବନକୁ ବଞ୍ଚିବାକୁ ହେଲେ ଏହାର ସ୍ୱାସ୍ଥ୍ୟ ସୁରକ୍ଷା ଆମ ସମସ୍ତଙ୍କର ଧର୍ମ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୂଲ୍ୟବାନ ତଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସନ୍ଦେଶ ଦେବା ପାଇଁ ଆମେ ସବୁର ଏକ ବିନମ୍ର ନିବେଦନ, ବିନମ୍ର ପ୍ରଚେଷ୍ଟା ହେଲା ପ୍ରଣାମ ଜୀବନ। ନମସ୍କାର।
ନମସ୍କାର, ମୁଁ ଡକ୍ଟର ଦେବାଶିଷ ପାତ୍ର, MKCG medical କଲେଜରେ ଏଣ୍ଡୋକ୍ରାଇନ୍ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାର୍ଯ୍ୟରତ। ଆଜି ମୁଁ କୋଭିଡ଼-19 ଏବଂ ଡାଇବେଟିସ୍ ବା ମଧୁମେହ ରୋଗ ବିଷୟରେ କିଛି ତଥ୍ୟ କହିବାକୁ ଚାହୁଁଛି। ଏବେ ଯେଉଁ ଭାରତବର୍ଷରେ ଦ୍ୱିତୀୟ ଲହରୀ ମାଡ଼ି ଆସିଛି, ଏହା ଦେଖାଯାଇଛି ଯେ ନନ୍ ଡାଇବେଟିକ୍ ବା ଯେଉଁମାନଙ୍କର ମଧୁମେହ ରୋଗ ନାହିଁ, ଡାଇବେଟିସ୍ କିମ୍ବା ମଧୁମେହ ରୋଗୀମାନଙ୍କର କୋଭିଡ଼-19ରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଛି। ଏବଂ ଏହା ବି ଦେଖାଯାଇଛି ଯେ ଯେଉଁ ରୋଗୀମାନେ ଏହି ରୋଗରେ ସଂକ୍ରମିତ ହୁଅନ୍ତି, ଯେଉଁ ଡାଇବେଟିସ୍ ରୋଗୀମାନେ ଏଇଟାରେ ସଂକ୍ରମିତ ହୁଅନ୍ତି, କିଛି ଡାଇବେଟିସ୍ ରୋଗୀମାନଙ୍କର କୋଭିଡ଼-19 ଜଟିଳତା ବଢ଼ିଥାଏ, ଯେପରିକି severe COVID pneumonia, infection, septicaemia ଏବଂ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ରୋଗରେ ବି ଆକ୍ରାନ୍ତ ହୁଅନ୍ତି। ଏବଂ ନନ୍ ଡାଇବେଟିକ୍ ପପୁଲେସନ୍ ତୁଳନାରେ ଡାଇବେଟିକ୍ ପପୁଲେସନଙ୍କର ମୃତ୍ୟୁ ହାର ଦୁଇଗୁଣ ଅଧିକ ଥାଏ। ଏହାର ମୁଖ୍ୟ କାରଣ ହେଲା, ଏହି ଯେଉଁ ରୋଗୀମାନଙ୍କର ଅଧିକ ଏଭଳି ଜଟିଳତା ଦେଖାଯିବାର ମୁଖ୍ୟ କାରଣ ହେଲା ପୁଅର ଇମ୍ୟୁନିଟି ବା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ଏବଂ ମଧୁମେହ ରୋଗୀମାନଙ୍କର ରକ୍ତ ଶର୍କରା ମାତ୍ରା ଅଧିକ ଥାଏ କିମ୍ବା ହାଇ ବ୍ଲଡ଼ ଗ୍ଲୁକୋଜ୍ ଥାଏ। ତା ଯୋଗୁଁ ନାନା ପ୍ରକାରର ଇନଫେକ୍ସନରେ ସେମାନେ ପୀଡ଼ିତ ହୋଇଥାନ୍ତି। କିନ୍ତୁ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। କିଛିଟା ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ଫଲୋ କଲେ ଆପଣ ବି ଆଉ ଯେଉଁ ମଧୁମେହ ରୋଗୀମାନେ ଏହି ରୋଗରୁ ନିଜକୁ ସୁସ୍ଥ ରଖିପାରିବେ। ପ୍ରଥମ ଷ୍ଟେପ୍ ହେଲା ମାସ୍କ। ଆପଣ ପ୍ରପର ମାସ୍କ ବ୍ୟବହାର କରିବେ। ସଦାବେଳେ ମାସ୍କ ପିନ୍ଧିବେ, ବାହାରକୁ ଗଲେ ଟୋଟାଲ କାଢ଼ିବେ ନାହିଁ। ଦ୍ୱିତୀୟ ଷ୍ଟେପ୍ ହେଲା ସାନିଟାଇଜେସନ୍। ଆପଣ ଭଲ ଭାବେ ହାତଟାକୁ ଧୋଇକି ରଖିବେ। ଯେବେ ବି ବାହାରକୁ ଯାଉଛନ୍ତି କିମ୍ବା କ'ଣ ବି କରୁଛନ୍ତି, ତାର ପ୍ରତି 15-20 ମିନିଟ୍ ପରେ ହାତଟାକୁ ଭଲକି ଧୋଇକି ରଖିବେ। ତୃତୀୟଟା ହେଲା ଆପଣମାନଙ୍କର ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ବଜାୟ ରଖିବେ। ଚତୁର୍ଥ ହେଲା କୋଭିଡ ଭ୍ୟାକ୍ସିନ୍ ବା କୋଭିଡ ଟୀକା। ଦୁଇଟି ଟୀକା ଆପଣମାନେ 8 ସପ୍ତାହରୁ 12 ସପ୍ତାହ ଅନ୍ତରାଳରେ ତାକୁ ନେଇକରି ନିଜର ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼ାଇ ପାରିବେ। ପଞ୍ଚମ ହେଲା ମଧୁମେହ ରୋଗୀମାନେ ନିଜର ରକ୍ତ ଶର୍କରା ମାତ୍ରା ବା ବ୍ଲଡ ଗ୍ଲୁକୋଜ ଲେଭେଲ ଆପଣମାନେ ଚେକ୍ କରିକିରି ତାକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରନ୍ତୁ। ଯଦି ଆପଣଙ୍କର ବ୍ଲଡ ଗ୍ଲୁକୋଜ ଲେଭେଲ ଅଧିକ ଥାଏ, ତାହେଲେ ଆପଣଙ୍କର ଡାଇବେଟିସ୍ ଡକ୍ଟର ବା ଏଣ୍ଡୋକ୍ରାଇନ୍ ଡକ୍ଟର ସହିତ ପରାମର୍ଶ ନେଇକି ତାକୁ ନିୟନ୍ତ୍ରଣ ନେବା ପାଇଁ ସାହାଯ୍ୟ ନିଅନ୍ତୁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ଡାଇବେଟିସ୍ ରୋଗୀମାନଙ୍କର ଏହି ରୋଗ ଛଡ଼ା ଅଲଗା ରୋଗ ଥାଏ, ଯେପରିକି ହାର୍ଟ ରୋଗ ବା ହୃଦ ରୋଗ, ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି, କିଡନୀ ଏବଂ ଆଜମା ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେଇ ମଧୁମେହ ରୋଗୀମାନେ ଏହି ରୋଗ ଯାକକୁ ବି ଚିକିତ୍ସା କରନ୍ତୁ। ଏହିସବୁ ଷ୍ଟେପ୍ସ ବା ପ୍ରଣାଳୀ ଫଲୋ କଲେ ମଧୁମେହ ରୋଗୀମାନେ ସୁସ୍ଥ ରହିପାରିବେ ଏବଂ କୋଭିଡ଼-19 ରୋଗଠୁ ମୁକ୍ତ ହୋଇପାରିବେ। ଏହି ରୋଗଠୁ ମୁକ୍ତ ହୋଇ ଆପଣ ନିଜେ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ପରିବାର ବି ସୁସ୍ଥ ରହିପାରିବେ। ଧନ୍ୟବାଦ।